ସଞ୍ଜ ନଇଁଲେ ଥାନା ପରିସରରେ ରୁଣ୍ଡ ହେଉଛନ୍ତି ପିଲାଏ। କିଏ ଦୋଳି ଖେଳୁଛି, ଆଉ କିଏ ସେଲ୍ଫି ନେଉଛି, ଆଉ କିଏ କେତେକ ଖସଡ଼ା ଚକ୍ର ଘୁରିବାରେ ବ୍ୟସ୍ତ। ଥାନା ପରିସର ପୁରା ଚକାଚକ, ସୁନ୍ଦର ଫୁଲ ଓ ରଙ୍ଗୀନ ଲାଇଟ୍ ବି ରହିଛି। ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲାର ଧରାକୋଟ୍ ଥାନା ପରିସରର। ଦର୍ଶକ ବନ୍ଧୁ, ମନକୁ ଆସୁଥିବ ଥାନା ପାଖକୁ ଏତେ ସଂଖ୍ୟକ ପିଲାଏ ଆସୁଛନ୍ତି କାହିଁକି? ଥାନାରେ ଏମାନଙ୍କ କାମ କ'ଣ? ଅସଲ କଥା ହେଲା, ଥାନା ପରିସରରେ ରହିଛି ଏକ ପାର୍କ, ଆଉ ଲୋକଙ୍କ ନିକଟତର ହେବା ପାଇଁ ପୋଲିସ କରିଛି ଏହି ନିଆରା ପ୍ରୟାସ।
ପୋଲିସ ବୋଲେ ସାଧାରଣ ଜନତାଙ୍କ ଭିତରେ ଗୋଟେ ଭୟ ସଞ୍ଚାର ହେଉଥିଲା। ଆଉ ପୋଲିସ ବି ଅପରାଧ ଦମନ କରିବା ହେଉ ବା ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ତାର ଯେଉଁ ତରିକା, ଥାନା ଭିତରେ ଗୋଟେ ଓପେନ୍ ଜିମ୍ କମ୍ ଶିଶୁ ପାର୍କ ଗୋଟେ ଏ ଥାନା ତରଫରୁ କରାହେଇଛି। ଅତି ନିର୍ଭୟରେ ଛୋଟ ଛୋଟ କୋମଳମତି ଶିଶୁମାନେ ସେମାନଙ୍କର ପ୍ୟାରେଣ୍ଟସ୍ ମାନେ ପିଲାଙ୍କୁ ଧରି ଆସନ୍ତି। ଏଠି ସେମାନେ ଆରାମରେ ଖେଳ ବୁଲ କରି ସମୟ ଅତିବାହିତ କରନ୍ତି, ଥାନାରେ ପାଣି ଫାଣି ପିଅନ୍ତି। ମାନେ ଥାନା ବାଲାଙ୍କ ସହ ଗୋଟେ ଛୋଟ ଛୋଟ ପିଲା କୁହନ୍ତୁ ବା ସେମାନଙ୍କର ଅଭିଭାବକ କୁହନ୍ତୁ, ସମସ୍ତଙ୍କର ଗୋଟେ ଅତି ଆପଣାର ଗୋଟେ ସମ୍ପର୍କ ଗୋଟେ ସୃଷ୍ଟି ହେଇଗଲାଣି। ତେଣୁ ଆଉ ଥାନା ବୋଲି ଆଗେ ଯେଉଁ ଭୟ ଥିଲା, ଲୋକେ ଯେଉଁ ଡରୁଥିଲେ, ଅଭିଯୋଗ କରିବାକୁ ଆସୁନଥିଲେ ବା ପୋଲିସକୁ ଭୟ କରୁଥିଲେ, ତେଣୁ ପୋଲିସ ନିକଟରୁ ସେ ଭୟଟା ଧୀରେ ଧୀରେ ଦୂର ହେଲାଣି।
ଆମେ ଏଇଠି ସବୁବେଳେ ଆସିଥାଉଛୁ, ଆଉ କିଛି ଆମକୁ ଭୟ ନାହିଁ। ଆମେ ସବୁବେଳେ ଆସିଥାଉଛୁ ଖୁସିରେ। ସବୁ ପିଲା ଖେଳୁଛନ୍ତି, ଆମ ପିଲା ହେଲେ ସବୁବେଳେ ଆସୁଛି, ଆମେ ବି ସବୁବେଳେ ଆସିଥାଉଛୁ।
ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ପାଇଁ ମନୋରଞ୍ଜନର ମାଧ୍ୟମ ହୋଇଛି ଏହି ଓପନ୍ ଜିମ୍ ଓ ମିନି ପାର୍କ। ସ୍କୁଲ ଛୁଟି ସରୁ ସରୁ ପିଲାଙ୍କୁ ଘାରୁଛି ପାର୍କରେ ଖେଳିବା ଚିନ୍ତା। ସେମିତି ଟ୍ୟୁସନରେ ପଢ଼ୁଥିବା ପିଲାଏ ମଧ୍ୟ ପାର୍କକୁ ଯିବା ପାଇଁ ସମୟ ଗଣିଥାନ୍ତି। ଶୁଣନ୍ତୁ ଥାନା ପରିସରରେ ପାର୍କ ନେଇ ଛାତ୍ରୀଙ୍କ ମୁହଁରୁ।
ହଁ, ସନ୍ଧ୍ୟାରେ ହେଲେ ଲାଇଟ୍ ପୁରା ଆଟ୍ରାକ୍ଟ କରୁଛି ସମସ୍ତଙ୍କୁ। ପୋଲିସ ପାଇଁ ଭୟ ଲାଗୁନି, ବହୁତ ଏନ୍ଜୟ କରୁଛୁ। ପୋଲିସ ପକ୍ଷରୁ ହେଇଥିବାରୁ ବହୁତ ଖୁସି ବି ଲାଗୁଛି। ଆମ ଏଇ ଅଞ୍ଚଳରେ ହେଇଥିବାରୁ, ଆଗରୁ କେଉଁଠି ନଥିଲା, ଏଇଟା ହେଇଥିବାରୁ ଆମେ ବହୁତ ଖୁସି ଅଛୁ।
ଟ୍ୟୁସନ୍ରୁ ଯିଆ ଧରାକୋଟରେ ଲାଗିଥିଲା ତ ସ୍କୁଲରେ, ସେଥିପାଇଁ ଦେଖିବାକୁ ଆସିଥିଲୁ ଯେ ବୁଲିବାକୁ ଆସିଥିଲୁ। ଦୋଳି ଖେଳିଲୁ, ଖସଡ଼ାରେ ଖସିଲୁ। କେତେ ଗୋଟେ ବଟରଫ୍ଲାଏ ଅଛି ଆଉ ଫ୍ଲାୱାର ଅଛି ଆଉ ସେଲ୍ଫି ଉଠାଇବା ପାଇଁ ଅଛି।
ପାରିବାରିକ ଜଞ୍ଜାଳରୁ କିଛି ସମୟ ନିସ୍ତାର ହେଉ କିମ୍ବା ନିଜର ଫିଟ୍ ରହିବା ପାଇଁ ବୟସ୍କମାନେ ମଧ୍ୟ ପାର୍କ ମୁହାଁ। କେବଳ ବୟସ୍କମାନେ କାହିଁକି, ନିର୍ଭୟରେ ଓ ନିଃସଙ୍କୋଚରେ ପିଲାରୁ ଯୁବକ ଯାଏଁ ସଭିଙ୍କ ପସନ୍ଦ ଥାନାକୁ ଲାଗି ରହିଥିବା ଏହି ମିନି ପାର୍କ।
ଧରାକୋଟ ପୋଲିସ ଜନସାଧାରଣଙ୍କର ନିକଟତର ହେବା ପାଇଁ ଥାନା ପରିସରରେ ଓପେନ୍ ଜିମ୍ ନିର୍ମାଣ କରି ଏକ ନିଆରା ଉଦାହରଣ ସୃଷ୍ଟି କରିଛି। ଧରାକୋଟରୁ ମନୋଜ ମୁନି, ଓଟିଭି।